ଓମ୍ ନମଃ ଶିବାୟ। ମନେ ମନେ ଶିବଙ୍କର ପ୍ରଭାବ ଓ ମହିମା ବିଚାର କରି ହିମାଚଳ ସେଠାରେ ଶ୍ରେଷ୍ଠ ମୁନିମାନଙ୍କୁ ଆଦରପୂର୍ବକ ଡକାଇଲେ। ସେମାନଙ୍କର ପରାମର୍ଶକ୍ରମେ ଶୁଭଦିନ, ଶୁଭ ନକ୍ଷତ୍ର ଓ ଶୁଭ ସମୟ ସ୍ଥିର କରାଇ ବେଦବିଧି ଅନୁଯାୟୀ ଶୀଘ୍ର ବିବାହ ଲଗ୍ନ ସ୍ଥିର କରିଦେଲେ। ତାପରେ ଲଗ୍ନ ପତ୍ରିକାଟି ସପ୍ତର୍ଷିଙ୍କୁ ଦେଇ ସେମାନଙ୍କ ଚରଣ ଧରି ସେ ବିନୟ ପ୍ରକାଶ କଲେ। ସେମାନେ ସେଇ ଲଗ୍ନ ପତ୍ରିକାଟି ନେଇ ବ୍ରହ୍ମାଙ୍କୁ ଦେଲେ। ତାହା ପାଠ କରି ବ୍ରହ୍ମାଙ୍କ ଆନନ୍ଦର ସୀମା ରହିଲା ନାହିଁ। ବ୍ରହ୍ମା ଲଗ୍ନପତ୍ରିକାଟି ପଢ଼ି ସମସ୍ତଙ୍କୁ ଶୁଣାଇଦେଲେ। ତାହା ଶୁଣି ସକଳ ମୁନି ଓ ଦେବ ସମୁଦାୟ ହର୍ଷିତ ହୋଇଗଲେ। ଆକାଶରୁ ପୁଷ୍ପବୃଷ୍ଟି ହେବାକୁ ଲାଗିଲା। ବିବିଧ ବାଦ୍ୟ ବାଜି ଉଠିଲା ଓ ଦଶ ଦିଗରେ ମଙ୍ଗଳ କଳସ ସଜାଇ ଦିଆଗଲା। ଦେବତାମାନେ ନିଜ ନିଜର ବିଭିନ୍ନ ପ୍ରକାର ବାହନ ଓ ବିମାନ ସଜାଇବାକୁ ଲାଗିଲେ। ଶୁଭପ୍ରଦ ମଙ୍ଗଳ ଲକ୍ଷଣମାନ ଦେଖାଗଲା ଏବଂ ଅପ୍ସରାମାନେ ଗୀତ ଗାଇଲେ। ଶିବଙ୍କ ଗଣମାନେ ଶିବଙ୍କୁ ବେଶ କରିବାକୁ ଲାଗିଲେ। ଶିବଙ୍କ ଜଟାଗୁଡ଼ିକୁ ମୁକୁଟ କରି ତା ଉପରେ ଗୋଟିଏ ସର୍ପକୁ ମଉଡ଼ ପରି ଖଞ୍ଜିଦେଲେ। ଶିବ ସର୍ପମାନଙ୍କୁ କୁଣ୍ଡଳ ଓ କଙ୍କଣ କରି ପିନ୍ଧିଲେ। ସେ ଦେହରେ ଭସ୍ମ ବୋଳି ହେଲେ ଏବଂ ବସ୍ତ୍ର ରୂପେ ବ୍ୟାଘ୍ର ଚର୍ମ ପିନ୍ଧିଲେ। ତାଙ୍କର ସୁନ୍ଦର ଲଲାଟରେ ଚନ୍ଦ୍ରମା, ମସ୍ତକରେ ଗଙ୍ଗା, ତିନୋଟି ନେତ୍ର, ସ୍କନ୍ଧରେ ସର୍ପର ଉପବୀତ, କଣ୍ଠରେ ଗରଳ ଓ ବକ୍ଷରେ ନରମୁଣ୍ଡମାଳ ଶୋଭା ପାଇଲା। ଏପରି ଭାବରେ ତାଙ୍କର ବେଶ ଅଶୁଭ ହେଲେ ମଧ୍ୟ ସେ ନିଜେ ଥିଲେ ମଙ୍ଗଳର ଧାମ ଓ କୃପାଳୁ। ତାଙ୍କର ଗୋଟିଏ ହସ୍ତରେ ତ୍ରିଶୂଳ ଓ ଅନ୍ୟ ହସ୍ତରେ ଡମ୍ବରୁ ବିରାଜିତ ହୋଇଥାଏ। ସେ ବୃଷଭରେ ଚଢ଼ି ବାହାରିଲେ। ବାଜା ବାଜୁଥାଏ। ତାଙ୍କୁ ଦେଖି ଦେବାଙ୍ଗନାମାନେ ମୁରୁକି ମୁରୁକି ହସି କୁହାକୁହି ହେଉଥାନ୍ତି, ଏପରି ବରକୁ ତ ସଂସାରରେ ଯୋଗ୍ୟା କନ୍ୟା ମିଳିବ ନାହିଁ। ବିଷ୍ଣୁ ଓ ବ୍ରହ୍ମା ଆଦି ଦେବତାମାନେ ନିଜ ନିଜର ବାହନ ଚଢ଼ି ବରଯାତ୍ରୀଙ୍କ ଶୋଭାଯାତ୍ରାରେ ଚାଲିଲେ। ଦେବଗଣ ସବୁ ପ୍ରକାରେ ଅନୁପମ, ପରମ ସୁନ୍ଦର ଦେଖାଯାଉଥିଲେ। କିନ୍ତୁ ସେହି ଶୋଭାଯାତ୍ରା ବରର ଅନୁରୂପ ହୋଇନଥିଲା। ଏହା ଲକ୍ଷ୍ୟ କରି ଭଗବାନ ବିଷ୍ଣୁ ଦିଗପାଳମାନଙ୍କୁ ଡାକି ହସି ହସି କହିଲେ, ଆପଣମାନେ ସମସ୍ତେ ନିଜ ନିଜର ଅଲଗା ଅଲଗା ଦଳ କରି ଚାଲନ୍ତୁ। ଭାଇ, ଆମର ଏ ଶୋଭାଯାତ୍ରା ବରଙ୍କ ଯୋଗ୍ୟ ନୁହେଁ। ଆମେ ଅନ୍ୟ ନଗରକୁ ଯାଇ ଉପହାସର ପାତ୍ର ହେବା ନା କ'ଣ? ଭଗବାନ ବିଷ୍ଣୁଙ୍କ କଥା ଶୁଣି ଦେବତାମାନେ ମୁରୁକି ମୁରୁକି ହସିଲେ ଏବଂ ଆପଣା ଆପଣା ସେନା ସହିତ ଅଲଗା ଅଲଗା ଦଳ ହୋଇ ଚାଲିଲେ। ଏହା ଦେଖି ମହାଦେବ ମନେ ମନେ ହସିଲେ, କହିଲେ, ବିଷ୍ଣୁ ଭଗବାନଙ୍କର ଥଟ୍ଟାଳିଆ କଥା ଗଲା ନାହିଁ। ନିଜର ପ୍ରିୟ ବିଷ୍ଣୁଙ୍କର ଏପରି ଅତିପ୍ରିୟ କଥା ଶୁଣି ଶିବ ମଧ୍ୟ ଭୃଙ୍ଗୀକୁ ପଠାଇ ନିଜର ସମସ୍ତ ଗଣଙ୍କୁ ଡକାଇଲେ। ଶିବଙ୍କ ଆଜ୍ଞା ଶୁଣିଲା କ୍ଷଣି ଗଣମାନେ ଚାଲିଆସିଲେ ଏବଂ ଆସି ନିଜ ପ୍ରଭୁଙ୍କ ଚରଣ କମଳରେ ମୁଣ୍ଡ ନୁଆଁଇଲେ। ବିଭିନ୍ନ ବେଶ ଧରି ବିଭିନ୍ନ ପ୍ରକାର ବାହନରେ ବସି ଆସିଥିବା ନିଜର ଗଣମାନଙ୍କୁ ଦେଖି ଶିବ ଆନନ୍ଦରେ ହସିଲେ। ସେମାନଙ୍କ ଭିତରୁ କାହାର ମୁଖ ନଥାଏ ତ କାହାର ଅନେକ ମୁଖ, କାହାର ହାତଗୋଡ଼ ନଥାଏ ତ କାହାର ଅନେକ ହାତଗୋଡ଼, କାହାର ବହୁତ ଆଖି ତ କାହାର ଗୋଟିଏ ବି ଆଖି ନଥାଏ। କେହି ଖୁବ୍ ହୃଷ୍ଟପୁଷ୍ଟ ତ କାହାର ଦେହ ନିତାନ୍ତ ପତଳା ହୋଇଥାଏ। କେହି ବହୁତ ପତଳା ତ କେହି ବହୁତ ମୋଟା। କେହି ପବିତ୍ର ବେଶ ଧରିଥାଏ ତ କେହି ଅପବିତ୍ର। ସେମାନଙ୍କ ଭୟଙ୍କର ଗହଣାମାନ ପିନ୍ଧିଥାନ୍ତି, ହାତରେ ନରକପାଳ ଧରିଥାନ୍ତି ଓ ଦେହସାରା ତଟକା ରକ୍ତ ବୋଳି ହୋଇଥାନ୍ତି। ସେମାନଙ୍କର ମୁହଁର ଆକୃତି ଗଧ, କୁକୁର, ଘୁଷୁରି ଓ ବିଲୁଆର ମୁହଁ ପରି ହୋଇଥାଏ। ସେହି ଗଣମାନଙ୍କର ଅଗଣିତ ପ୍ରକାର ବେଶଭୂଷା କିଏ ବା ଗଣିପାରିବ? ବହୁ ପ୍ରକାର ପ୍ରେତ, ପିଶାଚ ଓ ଯୋଗିନୀ ଦଳ ଦଳ ହୋଇ ଆସିଥାନ୍ତି। ସେମାନଙ୍କର ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ଭୂତପ୍ରେତମାନେ ନାଚି ନାଚି ଗୀତ ଗାଇ ଗାଇ ଚାଲିଥାନ୍ତି। ସେମାନେ ବେଶ ମଉଜିଆ ହୋଇଥାନ୍ତି, ଦେଖିବାକୁ ଭାରି ବେଢଙ୍ଗ ଜଣାପଡ଼ୁଥାନ୍ତି ଏବଂ ବଡ଼ ବିଚିତ୍ର ଢଙ୍ଗରେ କଥା ଭାଷା କରୁଥାନ୍ତି। ଯେପରି ବରକୁ ସେପରି ବରଯାତ୍ରୀ। ବାଟରେ ଯିବାବେଳେ ବିଭିନ୍ନ ପ୍ରକାର କୌତୁକ କରୁଥାନ୍ତି। ଏପଟେ ହିମାଳୟ ଯେଉଁ ବିଚିତ୍ର ମଣ୍ଡପ ଗଢ଼ିଥାନ୍ତି, ତାହାର ବର୍ଣ୍ଣନା କରିହେବ ନାହିଁ। ଜଗତରେ ଯେତେ ସାନ ବଡ଼ ପର୍ବତ ଥିଲେ ସେମାନଙ୍କର ବର୍ଣ୍ଣନା କରି ବସିଲେ ସରିବ ନାହିଁ। ହିମାଚଳ ସେଇ ସମସ୍ତଙ୍କ ପାଖକୁ ତଥା ସମସ୍ତ ବନ, ସମୁଦ୍ର, ନଦୀ, ସରୋବର ପାଖକୁ ନିମନ୍ତ୍ରଣ ପଠାଇଥିଲେ। ସେମାନେ ସମସ୍ତେ ନିଜ ନିଜର ଇଚ୍ଛାନୁସାରେ ସୁନ୍ଦର ସୁନ୍ଦର ଶରୀର ଧାରଣ କରି ସୁନ୍ଦରୀ ସ୍ତ୍ରୀମାନଙ୍କୁ ତଥା ଅନୁଚର ବର୍ଗଙ୍କୁ ସଙ୍ଗରେ ଘେନି ଶ୍ରଦ୍ଧାର ସହିତ ମଙ୍ଗଳ ଗୀତ ଗାଇ ଗାଇ ହିମାଚଳଙ୍କ ଘରକୁ ଆସିଗଲେ। ହିମାଚଳ ସେମାନଙ୍କ ପାଇଁ ଆଗରୁ ବହୁତ ଘର ସଜାଇ ରଖିଥିଲେ। ସେମାନେ ସମସ୍ତେ ଆସି ଯଥାଯୋଗ୍ୟ ଘରମାନଙ୍କରେ ରହିଗଲେ। ନଗରର ସୁନ୍ଦର ଶୋଭା ଦେଖି ବ୍ରହ୍ମାଙ୍କର ରଚନା ଚାତୁରୀ ବି ତୁଚ୍ଛ ମନେ ହେଉଥାଏ। ନଗରର ଶୋଭା ଦେଖି ବ୍ରହ୍ମାଙ୍କର ନିପୁଣତା ବି ତୁଚ୍ଛ ମନେ ହେଉଥାଏ। ବନ, ବଗିଚା, କୂଅ, ପୋଖରୀ, ନଦୀ ସବୁ ସୁନ୍ଦର ଦେଖାଯାଉଥାଏ। ସେସବୁର ବର୍ଣ୍ଣନା କିଏ ବା କରିପାରିବ? ଘରେ ଘରେ ବହୁ ସଂଖ୍ୟାରେ ମଙ୍ଗଳ ତୋରଣ ଓ ଧ୍ୱଜା ପତାକା ସୁଶୋଭିତ ହୋଇଥାଏ। ସେଠାକାର ସୁନ୍ଦର ଓ ଚତୁର ସ୍ତ୍ରୀ ପୁରୁଷମାନଙ୍କର ଶୋଭା ଦେଖି ମୁନିମାନଙ୍କର ମନ ମଧ୍ୟ ମୋହିତ ହୋଇଯାଉଥାଏ। ଯେଉଁ ନଗରରେ ସ୍ୱୟଂ ଜଗଦମ୍ବା ଅବତାର ନେଇଥିଲେ, ତାହାର ବର୍ଣ୍ଣନା କ'ଣ କରିହେବ? ସେଠାରେ ଋଦ୍ଧି ସିଦ୍ଧି, ସମ୍ପତ୍ତି ଓ ସୁଖ ନିତ୍ୟ ନୂତନ ହୋଇ ବଢ଼ି ଚାଲିଥାଏ।
ବିବାହ ଶୋଭାଯାତ୍ରା ନଗର ନିକଟକୁ ଆସିଗଲାଣି ଶୁଣି ନଗରରେ ଆନନ୍ଦର କୋଳାହଳ ଖେଳିଗଲା। ତେଣୁ ନଗରର ଶୋଭା ଆହୁରି ବଢ଼ିଗଲା। ସ୍ୱାଗତକାରୀମାନେ ସଜବାଜ ହୋଇ ନିଜ ନିଜର ଗାଡ଼ି ଘୋଡ଼ା ନାନା ପ୍ରକାରେ ସଜାଇ ବରଯାତ୍ରୀଙ୍କୁ ପାଛୋଟି ଆଣିବାକୁ ଚାଲିଲେ। ଦେବସମାଜରୁ ଦେଖି ସମସ୍ତେ ମନେ ମନେ ଖୁସି ହେଲେ। ଭଗବାନ ବିଷ୍ଣୁଙ୍କୁ ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। କିନ୍ତୁ ଶିବଙ୍କ ଦଳକୁ ଦେଖିବା ମାତ୍ରେ ସେମାନଙ୍କର ବାହନମାନେ ହାତୀ, ଘୋଡ଼ା ପ୍ରଭୃତି ଛାନିଆ ହୋଇ ଦୌଡ଼ି ପଳାଇଗଲେ। ତଥାପି କେତେଜଣ ବୟସ୍କ ଓ ବୁଦ୍ଧିମାନ ଲୋକ ଧୈର୍ଯ୍ୟ ଧରି ଠିଆ ହୋଇ ରହିଲେ। ଦେଖଣାହାରୀ ପିଲାଗୁଡ଼ିକ ତ ଆପଣା ପ୍ରାଣ ନେଇ ଦୌଡ଼ି ପଳାଇଗଲେ। ଘରେ ପହଞ୍ଚୁ ପହଞ୍ଚୁ କଥା କ'ଣ ବୋଲି ବାପା ମାଆମାନେ ପଚାରିବାରୁ ସେମାନେ ଭୟରେ ଥରି ଥରି କହିଲେ, କହିବାକୁ ପାଟିରୁ କଥା ବାହାରୁ ନାହିଁ, କ'ଣ ଆଉ କହିବୁ? ଏଗୁଡ଼ାକ ବରଯାତ୍ରୀ ନା ଯମଦୂତ? ବରଟା ପାଗଳ, ପୁଣି ବସିଛି ଗୋଟେ ଷଣ୍ଢ ଉପରେ। ସାପ, ମଣିଷ ମୁଣ୍ଡ ଓ ପାଉଁଶ ଏଗୁଡ଼ିକ ଗହଣା କରି ପିନ୍ଧିଛି। ବରର ଦେହସାରା ପାଉଁଶ ବୋଳା ହୋଇଛି। ସେ ସାପ ଓ ମଣିଷ ମୁଣ୍ଡକୁ ଗହଣା କରି ପିନ୍ଧିଛି। ଲଙ୍ଗଳାଟା, ମୁଣ୍ଡଯାକ ଜଟ, ବଡ଼ ଭୟଙ୍କର ଦିଶୁଛି। ତା ସାଥିରେ ଅଛନ୍ତି ଭୂତ, ପ୍ରେତ, ପିଶାଚ, ଯୋଗିନୀ ଓ ରାକ୍ଷସ। ସେଗୁଡ଼ିକର ମୁହଁ ବି ବଡ଼ ଭୟଙ୍କର। ସେହି ବରଯାତ୍ରୀଙ୍କୁ ଦେଖି ଯେ ବଞ୍ଚିଗଲା, ଜାଣ ସେ ବଡ଼ ପୁଣ୍ୟ କରିଛି। ସେଇ ଲୋକ ହିଁ ପାର୍ବତୀଙ୍କ ବାହାଘର ଦେଖିପାରିବ। ଘରେ ଘରେ ପିଲାଏ ଏପରି କହିହେଲେ। ଶିବଙ୍କ ଦଳ ବୋଲି ବୁଝିପାରି ବାପା ମାଆମାନେ ମୁରୁକି ମୁରୁକି ହସିଲେ। ପିଲାଙ୍କୁ ନାନା ପ୍ରକାରେ ବୁଝାଇ କହିଲେ, ଆରେ ଡରନା, ଡରିବାର କିଛି ନାହିଁ। ପାଛୋଟି ନେବାକୁ ଆସିଥିବା ଲୋକେ ବରଯାତ୍ରୀଙ୍କୁ ପାଛୋଟି ନେଲେ। ରହିବା ପାଇଁ ସମସ୍ତଙ୍କୁ ସୁନ୍ଦର ବସାଘର ଯୋଗାଇଦେଲେ। ମେନା ଶୁଭ ଆରତି ସଜାଇଲେ ଓ ସଙ୍ଗରେ ଥିବା ନାରୀମାନେ ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ହାତରେ ସୁନାଥାଳି ଧରି ମେନା ଆନନ୍ଦିତ ହୋଇ ଶିବଙ୍କୁ ବନ୍ଦାଇବାକୁ ଗଲେ। କିନ୍ତୁ ମହାଦେବଙ୍କର ଭୟାନକ ବେଶ ଦେଖି ସ୍ତ୍ରୀମାନଙ୍କ ମନରେ ଅତ୍ୟନ୍ତ ଭୟ ଜାତ ହେଲା। ଅତ୍ୟନ୍ତ ଭୟରେ ଛାନିଆ ହୋଇ ସେମାନେ ପଳାଇ ଯାଇ ଘରେ ପଶିଗଲେ ଏବଂ ଶିବ ତାଙ୍କ ରହିବା ପାଇଁ ସଜା ଯାଇଥିବା ବସାଘରକୁ ଚାଲିଗଲେ। ମେନାଙ୍କ ମନରେ ବଡ଼ ଦୁଃଖ ହେଲା। ସେ ପାର୍ବତୀଙ୍କୁ ନିଜ ପାଖକୁ ଡାକି ଆଣିଲେ। ଅତି ଆଦରରେ ତାଙ୍କୁ କୋଳରେ ବସାଇ ନିଜର ନୀଳ କମଳ ସମ ନୟନରୁ ଲୁହ ଝରାଇ ଝରାଇ କହିଲେ, ଯେଉଁ ବିଧାତା ତୋତେ ଏଡ଼େ ସୁନ୍ଦର ରୂପ ଦେଲା, ସେ ମୂର୍ଖ ତୋ ବରକୁ ଏପରି ପାଗଳ କରି ଗଢ଼ିଲା କିପରି? ଯେଉଁ ବିଧାତା ତୋତେ ସୌନ୍ଦର୍ଯ୍ୟ ଦେଲା, ସେ ତୋ ବରକୁ ପାଗଳ କରି ଗଢ଼ିଲା କିପରି? ଯେଉଁ ଫଳ କଳ୍ପବୃକ୍ଷରେ ଫଳିବା କଥା, ସେହି ଫଳକୁ ନେଇ ଜବରଦସ୍ତି ବାବୁଲା କଣ୍ଟା ଗଛରେ ଫଳାଇଲା କିପରି? ମୁଁ ତୋତେ ଧରି ପାହାଡ଼ରୁ ଡେଇଁ ପଡ଼ିବି, ନହେଲେ ନିଆଁରେ ପଶିଯିବି, ନାହିଁ ତ ସମୁଦ୍ରକୁ ଡେଇଁ ପଡ଼ିବି। ମୋ ଘର ଭାସିଯାଉ ପଛେ, ଲୋକନିନ୍ଦା ହେଉ ପଛେ, ମୁଁ ଜୀଇ ଥାଉ ଥାଉ ଏ ପାଗଳ ବର ସାଥିରେ ତୋ ବାହାଘର କରାଇଦେବି ନାହିଁ। ହିମାଚଳଙ୍କ ପତ୍ନୀ ମେନାଙ୍କର ଦୁଃଖ ଦେଖି ଅନ୍ୟ ନାରୀମାନେ ବ୍ୟାକୁଳ ହୋଇଉଠିଲେ। ମେନା ନିଜ ଝିଅର ସ୍ନେହ କଥା ମନେ ପକାଇ ବିଳାପ କଲେ। ସେ କାନ୍ଦି କାନ୍ଦି କହିଦେଲେ, ମୁଁ ନାରଦଙ୍କର କ'ଣ ବିଗାଡ଼ିଥିଲି ଯେ ସେ ମୋର ଏଡ଼େ ସୁନ୍ଦର ଘରଟାକୁ ଉଜାଡ଼ି ଦେଲେ? ମୋ ପାର୍ବତୀକୁ ଏପରି ଉପଦେଶ ଦେଲେ ଯେ ସେ ଗୋଟେ ପାଗଳକୁ ବର କରିବ ବୋଲି ତପ କଲା। ସତରେ ତାଙ୍କର ତ ମୋହ ନାହିଁ କି ମାୟା ନାହିଁ। ତାଙ୍କର ତ ଧନ ନାହିଁ, ଘରଦ୍ୱାର ନାହିଁ କି ସ୍ତ୍ରୀ ପିଲା ନାହାନ୍ତି। ସେ ସବୁଥିରେ ଉଦାସୀନ। ସେଇଥିପାଇଁ ସେ ପରଘର ଉଜାଡ଼ନ୍ତି। ତାଙ୍କର ନା ଲାଜ ସରମ ଅଛି, ନା ଡର ଭୟ ଅଛି। ମାଆଙ୍କର ବିକଳ ଦେଖି ପାର୍ବତୀ କୋମଳ ଭାବରେ ବିବେକପୂର୍ଣ୍ଣ ବଚନ କହିଲେ, ମା, ବିଧିର ବିଧାନ କେ କରିବ ଆନ? ଏହି କଥାକୁ ବିଚାର କରି ତୁମେ ଆଉ ଚିନ୍ତା କରନା। ମୋ ଭାଗ୍ୟରେ ଯଦି ପାଗଳ ବର ଲେଖାଥିବ, ସେଥିପାଇଁ ଅନ୍ୟକୁ ଦୋଷ ଦେଇ ଲାଭ କ'ଣ? ମା, କ'ଣ ବିଧାତାର ଲିଖନ ତୁମେ ଲିଭାଇ ଦେଇପାରିବ? ବୃଥାରେ ତୁମେ କଳଙ୍କର ଟୀକା ଲଗାଇ ହୁଅନା। ମା, କଳଙ୍କ ଲଗାଇ ହୁଅନା, ଦୁଃଖ ପରିହାର କର। ଏଇଟା ଦୁଃଖ କରିବାର ସମୟ ନୁହେଁ। ମୋ ଭାଗ୍ୟରେ ଯେତିକି ଦୁଃଖ ସୁଖ ଲେଖା ହୋଇଛି, ମୁଁ ଯେଉଁଠିକି ଗଲେ ବି ସେତିକି ପାଇବି। ପାର୍ବତୀଙ୍କର ଏପରି ବିନୟଭରା କୋମଳ ବଚନ ଶୁଣି ସ୍ତ୍ରୀ ଲୋକମାନେ ବିଚାର କରିବାକୁ ଲାଗିଲେ ଏବଂ ବିଧାତାକୁ ନାନା ପ୍ରକାରେ ଦୋଷ ଦେଇ ଆଖିରୁ ଲୁହ ଝରାଇଲେ। ଏକଥା ଶୁଣିବା କ୍ଷଣି ହିମାଚଳ ନାରଦ ଓ ସପ୍ତର୍ଷିଙ୍କୁ ସାଥିରେ ନେଇ ତୁରନ୍ତ ଘରକୁ ଚାଲିଆସିଲେ। ସେଠାରେ ପହଞ୍ଚିବା ପରେ ନାରଦ ପୂର୍ବଜନ୍ମର କଥା ଶୁଣାଇ ସମସ୍ତଙ୍କୁ ବୁଝାଇଦେଲେ ଏବଂ କହିଲେ, ମେନା, ମୋ କଥା ଶୁଣ। ମୁଁ ସତ କହୁଛି, ତୁମର ଏହି ଝିଅ ହେଉଛନ୍ତି ସାକ୍ଷାତ ଜଗଜ୍ଜନନୀ ଭବାନୀ। ଏ ହେଉଛନ୍ତି ଅଜନ୍ମା, ଅନାଦି ଓ ଅବିନାଶୀ ଶକ୍ତି। ଏ ସର୍ବଦା ଶିବଙ୍କ ଅର୍ଦ୍ଧାଙ୍ଗରେ ନିବାସ କରନ୍ତି। ଏ ଜଗତର ଉତ୍ପତ୍ତି, ପାଳନ ଓ ସଂହାର କରନ୍ତି ଏବଂ ନିଜ ଇଚ୍ଛାରେ ହିଁ ଲୀଳା ଶରୀର ଧାରଣ କରନ୍ତି। ପୂର୍ବେ ଦକ୍ଷଙ୍କ ଘରେ ଜନ୍ମ ହୋଇଥିଲେ। ସେତେବେଳେ ଏହାଙ୍କର ନାମ ଥିଲା ସତୀ। ସତୀ ବଡ଼ ସୁନ୍ଦରୀ ଥିଲେ। ସେଠାରେ ବି ଏ ଶଙ୍କରଙ୍କୁ ବିବାହ କରିଥିଲେ। ଏକଥା ସମଗ୍ର ଜଗତରେ ପ୍ରସିଦ୍ଧ। ଥରେ ଇଏ ଶିବଙ୍କ ସହିତ ଆସୁଥିବା ବେଳେ ବାଟରେ ରଘୁକୁଳ କମଳ ସୂର୍ଯ୍ୟ ଶ୍ରୀରାମଙ୍କୁ ଦେଖି ମୋହଗ୍ରସ୍ତ ହୋଇଗଲେ ଏବଂ ଶିବଙ୍କ କଥା ନ ମାନି ଭ୍ରମବଶତଃ ସୀତାଙ୍କ ବେଶ ଧାରଣ କରିନେଲେ।
ସତୀ ସୀତାଙ୍କ ବେଶ ଧାରଣ କରିଥିବା ଅପରାଧ ହେତୁ ଶଙ୍କର ତାଙ୍କୁ ପରିତ୍ୟାଗ କଲେ। ଶିବଙ୍କ ବିରହ ଦୁଃଖରେ ସେ ତାଙ୍କ ପିତାଙ୍କ ଯଜ୍ଞକୁ ଯାଇ ଯୋଗାଗ୍ନିରେ ଭସ୍ମ ହୋଇଗଲେ। ବର୍ତ୍ତମାନ ସେ ତୁମ ଘରେ ଜନ୍ମ ହୋଇଛନ୍ତି। ନିଜ ପତିଙ୍କୁ ପାଇବା ଲାଗି ସେ କଠିନ ତପସ୍ୟା କରିଛନ୍ତି। ଏହା ଜାଣି ମନରୁ ସନ୍ଦେହ ଦୂର କର। ପାର୍ବତୀ ତ କାଳେ କାଳେ ଶିବଙ୍କର ପ୍ରିୟା। ନାରଦଙ୍କ କଥା ଶୁଣି ସମସ୍ତଙ୍କର ଦୁଃଖ ଦୂର ହୋଇଗଲା ଏବଂ କ୍ଷଣକ ଭିତରେ ଏହି ସମ୍ବାଦ ସମଗ୍ର ନଗରର ଘରେ ଘରେ ପହଞ୍ଚିଗଲା। ଏହା ଶୁଣି ମେନା ଓ ହିମବାନ ଆନନ୍ଦରେ ମଗ୍ନ ହୋଇଗଲେ। ଦୁହେଁ ବାରମ୍ବାର ପାର୍ବତୀଙ୍କ ଚରଣ ବନ୍ଦନ କଲେ। ସ୍ତ୍ରୀ, ପୁରୁଷ, ବାଳକ, ବାଳିକା, ଯୁବକ, ବୃଦ୍ଧ ଆଦି ନଗରର ସବୁ ଲୋକ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ନଗର ଲୋକେ ମଙ୍ଗଳଗୀତ ଗାଇବାକୁ ଲାଗିଲେ ଏବଂ ସମସ୍ତେ ନାନା ପ୍ରକାର ସୁବର୍ଣ୍ଣ କଳସ ସଜାଇବାକୁ ଲାଗିଲେ। ରନ୍ଧନ ଶାସ୍ତ୍ରରେ ଯେତେ ସବୁ ଖାଦ୍ୟର ବର୍ଣ୍ଣନା ଅଛି, ସେ ସବୁ ରୀତି ଅନୁସାରେ ନାନାବିଧ ଭୋଜନ ସାମଗ୍ରୀ ପ୍ରସ୍ତୁତ ହେଲା। ଯେଉଁ ଘରେ ସ୍ୱୟଂ ମାତା ଭବାନୀ ରହିଥିଲେ, ସେ ଘରର ରନ୍ଧାବଢ଼ା କଥା କିପରି ବା ବର୍ଣ୍ଣନା କରିହେବ? ମହେଶ୍ୱର ପାର୍ବତୀଙ୍କ ପାଣିଗ୍ରହଣ କରିବା ବେଳେ ଇନ୍ଦ୍ରାଦି ସକଳ ଦେବତା ହୃଦୟରେ ଅତ୍ୟନ୍ତ ହର୍ଷିତ ହେଲେ। ମୁନିଶ୍ରେଷ୍ଠମାନେ ବେଦମନ୍ତ୍ର ଉଚ୍ଚାରଣ କଲେ ଏବଂ ଦେବଗଣ ଶିବଙ୍କର ଜୟଧ୍ୱନି କଲେ। ନାନା ପ୍ରକାର ବାଦ୍ୟ ବାଜି ଉଠିଲା। ଆକାଶରୁ ନାନା ପ୍ରକାର ପୁଷ୍ପବୃଷ୍ଟି ହେଲା। ଶିବ ପାର୍ବତୀଙ୍କର ବିବାହ ହୋଇଗଲା। ସମଗ୍ର ବ୍ରହ୍ମାଣ୍ଡରେ ଆନନ୍ଦପୂର୍ଣ୍ଣ ହୋଇଗଲା। ଏହିପରି ଭାବରେ ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ପ୍ରଭୁ ଶିବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓମ୍ ନମଃ ଶିବାୟ।